ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ପଂଞ୍ଚାୟତରେ ଗ୍ରାମସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 11 ଗୋଟି ରାଜ୍ୟର ମାତ୍ର ଗୋଟିଏ ଲେଖାଏଁ ପଞ୍ଚାୟତକୁ ସାମିଲ କରାଯାଇଥିଲା। ଏହି କ୍ରମରେ ନେଉଳପୁର ପଞ୍ଚାୟତର ଜଳ ଜୀବନ ମିଶନ ପ୍ରକଳ୍ପ ବିଷୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ପ୍ରସାରଣ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଏହି ସମୟରେ ପଞ୍ଚାୟତର ସରପଞ୍ଚ ଦିବାକର ବେହେରାଙ୍କ ସମେତ ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ ସଭ୍ୟ, ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଜନସାଧାରଣ ଉପସ୍ଥିତ ରହି ଜଳ ଜୀବନ ମିଶନ ପ୍ରକଳ୍ପ ସମ୍ପର୍କରେ ଅବଗତ ହେବା ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସାରା ଭାରତରେ 11 ଗୋଟି ପଞ୍ଚାୟତକୁ ଚୟନ କରିଥିଲେ ତାଙ୍କ ସହିତ ସିଧା ପ୍ରସାରଣରେ କଥା ହେବା ପାଇଁ। ମୁଖ୍ୟତଃ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ଜଳ ଜୀବନ ମିଶନ ଉପରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘରକୁ କିପରି ଶୁଦ୍ଧ ଜଳ ପ୍ରତ୍ୟେକ ଦିନ ପାଇପାରିବେ, ସେଇ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଉଛି ମେଗା ପ୍ରୋଜେକ୍ଟ, ସେ ମେଗା ପ୍ରୋଜେକ୍ଟକୁ ଆଧାର କରିକି ଆଜିର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଏହାଦ୍ୱାରା ପଞ୍ଚାୟତମାନଙ୍କରେ ଯେଉଁ ସମସ୍ୟା, ଶୁଦ୍ଧ ପାଣି ପିଇବା ପାଣି ପାଇଁ ଯେଉଁ ସମସ୍ୟା ରହୁଛି, ମୋ ବିଚାରରେ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଚାଲୁଛି, ଘରକୁ ଘର ଟ୍ୟାପ୍ କନେକ୍ସନ୍, ଏହି କନେକ୍ସନ୍ ମାଧ୍ୟମରେ ପ୍ରତ୍ୟେକ ପରିବାର ଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏ ସୁବିଧା ପାଇବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।